କଟକ ମହାନଗର ନିଗମ ମେୟର ଭାବରେ ଶପଥ ନେବା ପରେ ସହର ବୁଲିଛନ୍ତି ସୁବାସ ସିଂ। ଓଡ଼ିଆ ବଜାର, ଦେୱାନ ବଜାର ଆଦି ଅଞ୍ଚଳ ବୁଲି ପରିମଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି ନୂଆ ମେୟର। ଅଳିଆ ଆବର୍ଜନାଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ପଚାରି ବୁଝିଛନ୍ତି। ସେସବୁକୁ ପ୍ରାଥମିକତା ଦେଇ କାମ କରିବେ। କାର୍ଯ୍ୟଶୈଳୀର ଢାଞ୍ଚା ଠିକ୍ ନାହିଁ, ଅନେକ କିଛି ପରିବର୍ତ୍ତନର ଆବଶ୍ୟକତା ରହିଥିବା କହିଛନ୍ତି ସୁବାସ ସିଂ। ସିଏମ୍ସିର ପଞ୍ଚମ ମେୟର ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ସିଏମ୍ସିର ପଞ୍ଚମ ମେୟର ଭାବରେ ସୁବାସ ସିଂ ଶପଥ ନେଇଛନ୍ତି ଏବଂ ପୁରା ଆକ୍ସନ ମୋଡ୍ରେ ନିହାତି ପ୍ରଥମରୁ ରହିଛନ୍ତି ଆମେ କହିପାରିବା, କାରଣ ସହର ବୁଲିଛନ୍ତି, ଲୋକଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ମେୟର।
ଦେଖନ୍ତୁ, ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପ୍ରଥମ ଦିନ, ଯଦିଓ ସେ ଯେବେଠାରୁ ନିର୍ବାଚିତ ହେଲେଣି ତା ପରଠୁ ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ଟିକେ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି, ହେଉଛି ଦେୱାନ ବଜାରର ଦୃଶ୍ୟ। ଏଇଠି ଜାଗାକୁ ଆସି ବର୍ତ୍ତମାନ ସେ ଏଠିକାର ପରିମଳ ବ୍ୟବସ୍ଥା, ରାସ୍ତାଘାଟ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ପର୍ଯ୍ୟନ୍ତ, ସଫେଇ କର୍ମଚାରୀଙ୍କର ସୁଖ ଦୁଃଖ ପର୍ଯ୍ୟନ୍ତ ସବୁକିଛି ପଚାରି ବୁଝୁଛନ୍ତି। ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଗତକାଲି ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗତକାଲି ଆପଣ ଦାୟିତ୍ୱ ନେଇଛନ୍ତି, ଆଜି ସକାଳୁ ସକାଳୁ ବାହାରିଛନ୍ତି, ସହର ବୁଲିଛନ୍ତି, ସ୍ଥିତି କ'ଣ ଦେଖିଲେ?
ମୁଁ ସକାଳ 5ଟାରୁ ଅଭିଯାନ ଆରମ୍ଭ କରିଛି। ସବୁଠୁ କଟକ ସହର ଯାହା କୁହାଯାଏ ଜନବସତି ହେଉଛି 18 ନମ୍ବର, 19 ନମ୍ବର ୱାର୍ଡ଼, ଏ ଦେୱାନ ବଜାର ଆମର ବହୁତ ମାନେ 1657 58 ମସିହାରୁ ଏ ମସଜିଦ୍ ଏଠି ଅଛି, ବୁଝିପାରୁଛି ନା? 200 300 ବର୍ଷର ଐତିହ୍ୟ ଏଠି ବହନ କରୁଛି। ବର୍ତ୍ତମାନ 360 ବର୍ଷ ହେଲା ଐତିହ୍ୟ ବହନ କରୁଛି। ନମାଜ ମାସ ଚାଲିଛି। ସଫେଇ ଏ ୱାର୍ଡ଼ ଏତେ ଜନବସତି କଟକ ସହରର, ଆଉ 18 ନମ୍ବର, 19 ନମ୍ବର ୱାର୍ଡ଼, ଓଡ଼ିଆ ବଜାର ଅଛି, ଦେୱାନ ବଜାର ଅଛି, ଏଠି ସବୁ ତେଲୁଗୁ ସମ୍ପ୍ରଦାୟ ଅଛନ୍ତି, ସବୁ ସମ୍ପ୍ରଦାୟ ଲୋକ ଏଠି ଅଛନ୍ତି।
ଆପଣ କହୁଥିଲେ ଢାଞ୍ଚାରେ ଅନେକ ପରିବର୍ତ୍ତନ ଆବଶ୍ୟକତା ଅଛି।
ଢାଞ୍ଚାରେ ପରିବର୍ତ୍ତନ ଦେଖା, ଆପଣ ଦେଖନ୍ତୁ ଭିଜୁଆଲ, ଏ ଡ୍ରେନ୍ର ସ୍ଥିତି ମୁଁ ଦେଖୁଛି। ଏଇଭଳି ସ୍ଥିତି ରହିଲେ ଏଠି ମଶା ଜନ୍ମ ଦେବ, ଏ ସ୍ଥିତି କ'ଣ ହେବ? ଆକୁ ସବୁ ଆମେ ସ୍ପଟ୍ ଭେରିଫିକେସନ୍। ଅଫିସରେ ବସି କଟକ ମହାନଗର ନିଗମର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆମ ଅଫିସରମାନଙ୍କୁ ସମସ୍ତିକି ରାସ୍ତାକୁ ତଳକୁ ଓହ୍ଲାଇବାକୁ ପଡ଼ିବ। ମୁଁ ତାଙ୍କୁ ଗୋଟେ କଥା କହୁଛି, 5ଟାରୁ ଦିନ 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ କାମ କର, ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ତାଙ୍କର ଯାହା ସୁବିଧା ଆମେ ତାକୁ ସରକାରଙ୍କ ପକ୍ଷରୁ ଯୋଗାଇବୁ।
ଆପଣ ବି କର୍ମଚାରୀମାନଙ୍କୁ କହୁଥିଲେ, ଯାହା ଯେତିକି ଆମ କାନରେ ପଡ଼ିଛି, ଯେ ଯେଉଁ ବ୍ୟକ୍ତିମାନେ ସଠିକ ଢଙ୍ଗରେ ଶୃଙ୍ଖଳିତ ଢଙ୍ଗରେ ଅଳିଆ ପକାଉନାହାନ୍ତି, ଆପଣ ତାଙ୍କୁ ଅନୁରୋଧ କରନ୍ତୁ ଦୁଇଥର ତିନିଥର, କିନ୍ତୁ ତାପରେ ଯଦି ସେମାନେ ମାନୁନାହାନ୍ତି ତାହେଲେ ଗୋଟେ ଆମର ସିଏମସିର କ'ଣ କାର୍ଯ୍ୟାନୁଷ୍ଠାନ ରହିବା ଦରକାର?
ସିଏମସି ନୋଟିସ୍ କରିବ ତାଙ୍କୁ, ଆମେ ଦରକାର ପଡ଼ିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରି ଫାଇନ୍ ଆଦାୟ କରିବୁ। ଏକରେ ଶୃଙ୍ଖଳାକୁ ସମସ୍ତେ କଟକବାସୀ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି, ଆମେ ତାକୁ ବୁଝିବା ଦରକାର। ନେତାଜୀ ସୁଭାଷ ବୋଷଙ୍କର ପୁରୁଣା ଗେଟ୍ ଯେଉଁ ଅଛି ତା ସାମ୍ନାରେ ଦେଖିଲି ମୁଁ ହଠାତ୍ ସ୍କୁଲକୁ ଯିବା ଆସିବା ପିଲା କରୁଛନ୍ତି, ବାଲି କାଣ୍ଡି ହେଇଛି, ତାଙ୍କୁ ନୋଟିସ୍ କରାଯିବ। ଆଜି ଗୋଟିଏ ପିଲା ଯଦି ବାଲିରେ ସ୍ଲିପ୍ କଲା, ସେ ପିଲାଟା କ'ଣ ହେବ, ଭବିଷ୍ୟତ ହେବ? ମୁଁ ଦେଖିଲି 200 ପିଲା, ମୁଁ 5ଟା 15 20ରୁ ଅଛି, 200 ପିଲା ଯଦି ଗାର୍ଡ଼ିଆନ୍ ମାନେ ଯାଉଛନ୍ତି, ଗୋଟିଏ ବାଲିରେ ଯଦି ସ୍ଲିପ୍ କଲା, ଯିଏ ବାଲି ପକେଇଲା ସେ ବାଲି ଉଠେଇବା ଦାୟିତ୍ୱ ସ୍କୁଲ ଖୋଲିବା ପୂର୍ବରୁ। ସକାଳ 6ଟାରେ ପିଲା ଯାଉଛନ୍ତି। ଆମେ ଶୃଙ୍ଖଳାକୁ ପୁରା କଠୋର ଭାବରେ ଲୋକମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିବୁ, ସହଯୋଗ ମାଗିବୁ। ଆଉ ତାକୁ ଯେଉଁମାନେ
ଦେଖୁଥିଲେ ଆମେ ସିଧାସଳଖ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆଲୋଚନା କରୁଥିଲେ ମେୟରଙ୍କ ସହିତ, କାରଣ ଆଜି ସହର ବୁଲିଛନ୍ତି, ଓଡ଼ିଆ ବଜାର, ଦେୱାନ ବଜାର ଆଦି ଅଞ୍ଚଳ ବୁଲି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି ନୂଆ ମେୟର।